କେତେ ଭଲ କ୍ରିପ୍ଟୋ କରେନ୍ସି? କ୍ରିପ୍ଟୋ ପ୍ରେମରେ ବଡ଼ବଡ଼ିଆ। ଅଧିକ ଲାଭ ଆଶାରେ କୋଟି କୋଟିର ଅନ୍ଧାରୀ କାରବାର। ଆରବିଆଇର ସତର୍କବାଣୀ, କ୍ରିପ୍ଟୋ ଭାରତର ଅର୍ଥନୀତିକୁ କରିବ ଅସ୍ଥିର। ହେଲେ କ୍ରିପ୍ଟୋକୁ ନିୟନ୍ତ୍ରଣ କରିବାକୁ କେନ୍ଦ୍ର ସରକାରଙ୍କର ନାହିଁ ଜୁ। କ୍ରିପ୍ଟୋକୁ ନିୟନ୍ତ୍ରଣ ପାଇଁ କେନ୍ଦ୍ର ଅର୍ଥନୀତି ସଂକ୍ରାନ୍ତ ଷ୍ଟାଣ୍ଡିଂ କମିଟି ସଦସ୍ୟଙ୍କ ପ୍ରସ୍ତାବକୁ ଗ୍ରହଣ କରୁନି ଅର୍ଥ ମନ୍ତ୍ରାଳୟ। କ୍ରିକେଟରୁ ଆରମ୍ଭ କରି ବଡ଼ବଡ଼ିଆମାନେ ଖୋଲାଖୋଲି କ୍ରିପ୍ଟୋ ପ୍ରେମରେ ମାତିଛନ୍ତି। ହଜାର ହଜାର କୋଟିର ଟିକସ ଫାଙ୍କି କାରବାର ହେଉଛି। ଏହାକୁ ନିୟନ୍ତ୍ରଣ କରିବାକୁ ସ୍ୱତନ୍ତ୍ର ଆଇନ ଆଣିବା ପରିବର୍ତ୍ତେ ଡିଜିଟାଲ କରେନ୍ସି ଉପରେ 30% ଟିକସ ବସାଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। କେନ୍ଦ୍ରର ଏଭଳି ବେପରୁଆ ମନୋଭାବରୁ ଲାଗୁଛି, ଏବେ ଦେଶର ଅର୍ଥନୀତି ରାମ ଭରୋସେ ବୋଲି ତାତ୍ସଲ୍ୟ କରିଛନ୍ତି ଷ୍ଟାଣ୍ଡିଂ କମିଟି ସଦସ୍ୟ।
ଷ୍ଟାଣ୍ଡିଂ କମିଟି ଏବେ କନସିଡର କରୁଛି କ୍ରିପ୍ଟୋ କରେନ୍ସିକୁ କେମିତି କଣ୍ଟ୍ରୋଲ କରାଯିବ, କେମିତି ତାକୁ କ୍ରିପ୍ଟୋ କରେନ୍ସିର କ'ଣ ଗାଇଡ଼ଲାଇନ୍ସ ଫର୍ମୁଲେସନ୍ ହେଇପାରିବ, କ'ଣ ଆଇନ କରିହେବ। ସିଏ ମ୍ୟାଟର ଯେତେବେଳେ ଫାଇନାନ୍ସ କମିଟି ଅଧୀନରେ ଅଛି, ସରକାର ଗୋଟେ ବିଲ୍ ଆଗରୁ ଆଣିବାର ଥିଲା। ବିଲ୍ ଆମେ ଶୁଣୁଥିଲୁ ଯେ ଆଣୁଛନ୍ତି, ସେ ବିଲ୍ ଏବେ ରହିଯାଇଛି, ସେ ବିଲ୍ ଆଣୁନାହାନ୍ତି।
ଆରବିଆଇ ଗଭର୍ଣ୍ଣରଙ୍କ ମତକୁ ଯଥାର୍ଥ ବୋଲି କହିଛନ୍ତି ଅର୍ଥନୀତି ସମୀକ୍ଷକ। କ୍ରିପ୍ଟୋ କରେନ୍ସିରେ ବିନିଯୋଗ କରି ଅଧିକ ଲାଭ ପାଇବା ଆଶାରେ ଲୋକମାନେ ବ୍ୟାଙ୍କରୁ ଋଣ କରି ବିନିଯୋଗ କରୁଛନ୍ତି। ହାୱାଲା ଭଳି ଏହାର ନିୟନ୍ତ୍ରଣ କାହାରି ପାଖରେ ନଥିବାରୁ କେହି ଜାଣନ୍ତିନି ଏହାକୁ କିଏ ନିୟନ୍ତ୍ରଣ କରୁଛି। ବ୍ୟାଙ୍କ ଋଣ କରିଥିବା ବ୍ୟକ୍ତିର ଟଙ୍କା ବୁଡ଼ିଗଲେ ସେ ଆଉ ବ୍ୟାଙ୍କକୁ ପରିଶୋଧ କରିପାରୁନାହିଁ। ଏହା ବ୍ୟାଙ୍କମାନଙ୍କର ଏନ୍ପିଏ ବି ବୃଦ୍ଧି କରାଉଛି।
ଏଥିରେ ଲେଜିଟିମେଟ୍ ଯେହେତୁ ନୁହେଁ କି ଆପଣ ପର୍ସନାଲ ଲୋନ୍ ନେଇଗଲେ, ସେ ପଇସା ନେଇକି ଆପଣ କ୍ରିପ୍ଟୋ କରେନ୍ସିରେ ଲଗେଇଲେ, ତ ଅଲ୍ଟିମେଟଲି କ'ଣ ହେବ ନା, ଯେତେବେଳେ ଆପଣ ରିପେମେଣ୍ଟ କରିପାରିବେନି, ଅଲ୍ଟିମେଟଲି ତାର NPA, ଆପଣଙ୍କର କ୍ରେଡ଼ିଟ୍ ସ୍କୋର ବି ଯିବ। ତେଣୁ ଆପଣ ଡିଫଲ୍ଟ ଯେତେବେଳେ ହେଲେ ଆପଣଙ୍କୁ ଅନ୍ୟ କୌଣସି କିଛି ଲୋନ୍ ମିଳିବନି। ତେଣୁ ଆପଣଙ୍କର ଏଣ୍ଟାୟାର ସିଷ୍ଟମଟାକୁ ପ୍ରୋବ୍ଲେମ୍ ହେଇପାରେ।
କ୍ରିପ୍ଟୋ ଭଳିଆ ଆପଣ ଭାରତରେ ଦେଖିବେ, ଆଉ ଗୋଟେ ଅନୁଷ୍ଠାନ ବି କାମ କରୁଛନ୍ତି, ଯାହାକୁ ସେମାନେ କ୍ରିପ୍ଟୋ କହୁନାହାନ୍ତି, ସେମାନେ କହୁଛନ୍ତି ପେପାଲ। ଡିଜିଟାଲ ଆସେଟ୍ସକୁ ନେଇକରି ଆପଣ ଅନ୍ୟାନ୍ୟ କ୍ୟାପିଟାଲ ଗେନ୍ରେ ବି ତାକୁ ଆଡ଼ଜଷ୍ଟ କରିପାରିବେନି। ଆଜିକା ଦିନରେ 30% କ୍ୱାଇଟ୍ ହାଇ ଆମାଉଣ୍ଟ। ଯେତିକି ସେଥିରେ ରିସ୍କ ଇନଭଲ୍ଭ ରହୁଛି, ତା ଉପରେ ଚାର୍ଜ କରିବା is very high amount.
କ୍ରିପ୍ଟୋର ଲୋକପ୍ରିୟତା ଦେଖି କେନ୍ଦ୍ର ସରକାର ମଧ୍ୟ ଡିଜିଟାଲ କରେନ୍ସି ପ୍ରଚଳନ ପାଇଁ ଯୋଜନା କରୁଛନ୍ତି। କିନ୍ତୁ ଏହା କେଉଁ ରୂପରେ ଆସିବ ଏବଂ କେବେ ଆସିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ହେଲେ କ୍ରିପ୍ଟୋର ଅନ୍ଧାରୀ କାରବାରକୁ ନେଇ ସବୁ ମହଲରୁ ଉଦ୍ବେଗ ପ୍ରକାଶ ପାଇଲାଣି। ଦିଲ୍ଲୀରୁ ବିଭୂତିପତି, ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ମନାଭ ବାରିଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।